ରାତି ଅଧରେ ଆକ୍ରମଣ, ଥରିଛି ପାକିସ୍ତାନ। ଯାହା ଆଶା କରାଯାଉଥିଲା, ଠିକ୍ ସେଇଆ ହିଁ ହୋଇଛି। ପହଲଗାଁव ଆକ୍ରମଣର ପ୍ରତିଶୋଧ ପାକିସ୍ତାନ ଭିତରେ ପଶି ନେଇଛି ଭାରତ। ପାକିସ୍ତାନ ଆଉ ପାକ୍ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଶିବିରକୁ ମାଟିରେ ମିଶାଇ ଦେଇଛି ଭାରତୀୟ ବାୟୁସେନା। ପିଓକେରେ ବୋମା ବର୍ଷା କରି, ବ୍ରହ୍ମୋସ ମିସାଇଲ ମାଡ଼ କରି ଧ୍ୱଂସ କରିଛି ଆତଙ୍କବାଦୀଙ୍କ ଆଡ୍ଡା। ଟାର୍ଗେଟରେ ଥିଲା ଲସ୍କର ଆଉ ଜେସ୍ ଆତଙ୍କବାଦୀ ଭିତ୍ତିଭୂମି। ଭାରତୀୟ ସେନା ଅତି ଯୋଜନାବଦ୍ଧ ଭାବରେ ଅପରେସନ ସିନ୍ଦୁର ଆରମ୍ଭ କରି ସଫଳତାର ସହିତ ସାରିଛି। ମଧ୍ୟରାତ୍ରିରେ ଆକ୍ରମଣର କିଛି ସମୟ ପୂର୍ବରୁ ସେନା ଏକ୍ସରେ ସୂଚନା ଦେଇଥିଲା ଯେ "Ready to strike, train to win." ଲାଗୁଥିଲା କିଛି ଗୋଟିଏ ବଡ଼ ହେବାକୁ ଯାଉଛି। ଆଉ ମାତ୍ର କିଛି ମିନିଟ୍ ପରେ ପୁଣି ଏକ ପୋଷ୍ଟ ଆସିଥିଲା ଯେ ନ୍ୟାୟ ମିଳିଛି, ଜୟ ହିନ୍ଦ। ଭାରତ ସ୍ପଷ୍ଟ କରିଛି, ପାକିସ୍ତାନର କୌଣସି ଗୋଟିଏ ବି ସାମରିକ ଘାଟିକୁ ଟାର୍ଗେଟ କରାଯାଇ ନାହିଁ, କୌଣସି ସିଭିଲିଆନକୁ କୌଣସି କ୍ଷତି ପହଞ୍ଚାଯାଇ ନାହିଁ। ଆକ୍ରମଣକୁ ସ୍ୱୀକାର କରିଛି ପାକିସ୍ତାନ। ଆଉ ଲାଜ ବଞ୍ଚାଇବା ପାଇଁ ଯାଇ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ସରିଫ କହିଛନ୍ତି ଯେ ନଅଟି ନୁହେଁ, ଛଅଟି ସ୍ଥାନରେ ଆକ୍ରମଣ କରିଛି ଭାରତ। ପାକିସ୍ତାନରେ ଭାରତୀୟ ସେନାର ଏ ରାତି ଅଧିଆ ଆକ୍ରମଣ ପରେ ସବୁ ମହଲରେ ଭାରତକୁ ପ୍ରଶଂସା କରାଯାଉଛି। ସେପଟେ ଲାହୋର ଆଉ ଇସଲାମାବାଦ ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ ରଖିଛି ପାକିସ୍ତାନ। ବର୍ଡରରେ ଶିକ୍ଷାନୁଷ୍ଠାନଗୁଡ଼ିକ ବି ବନ୍ଦ ରହିଛି। ପାକିସ୍ତାନର ପାଲଟା ଆକ୍ରମଣର ଜବାବ ଦେବା ପାଇଁ ଭାରତର ପ୍ରତିରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଆଲର୍ଟରେ ଅଛି। ପିଓକେରେ ଭାରତ କରିଥିବା ଏୟାର ଷ୍ଟ୍ରାଇକ୍ ସମ୍ପର୍କରେ ତିନି ସେନା ମୁଖ୍ୟଙ୍କ ସହିତ କଥା ହୋଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଏପ୍ରିଲ 22 ତାରିଖରେ ପେହେଲଗାଁରେ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ଆଉ ତାର ଠିକ୍ 14 ଦିନ ପରେ ଏହାର ବଦଲା ନେଇଛି ଭାରତ। ଅପରେସନ ସିନ୍ଦୁରରେ ଭାରତ ବହାବଲପୁର, ମୁରିଦକେ, ଗୁଲପୁର, ଭିମ୍ବର, ଚକମରୁ, ବାଗ, କୋଟଲି, ସିଆଲକୋଟ ଆଉ ମୁଜଫରାବାଦରେ ନଅଟି ଆତଙ୍କବାଦୀ ଶିବିରକୁ ଟାର୍ଗେଟ କରିଛି। ଭାରତର ସମ୍ଭାବ୍ୟ ଆକ୍ରମଣ ପାଇଁ ପାକିସ୍ତାନ ଚୀନ, ତୁର୍କୀ, ଇସ୍ତାନବୁଲ ଆଦି ଦେଶଠାରୁ ସହାୟତା ନେଇଥିବା ବେଳେ ଭାରତର ପ୍ରତିଶୋଧ ଆଗରେ ପାକିସ୍ତାନର କୌଣସି ବନ୍ଧୁ ରାଷ୍ଟ୍ରର ସହଯୋଗ କାମ ଦେଇନି। ପାକିସ୍ତାନରେ ଚୀନର ରାଡାର ସିଷ୍ଟମକୁ ଚକମା ଦେଇ ଭାରତୀୟ ମିସାଇଲ ଆତଙ୍କବାଦୀ ଶିବିରଗୁଡ଼ିକରେ ଧ୍ୱଂସର ତାଣ୍ଡବ ରଚିଛି।